ପୀତବାସ ପଣ୍ଡା ହତ୍ୟା ମାମଲା, ସାର୍ପ ସୁଟର କୁରୁପତି ଭୂୟାଁ ସହ ଉମା ବିଷୋୟୀ ଗିରଫ। କିଛି ଦିନ ହେଲା ପୋଲିସକୁ ଚକମା ଦେଇ ବୁଲୁଥିଲା ଉମା। କୁରୁପତିକୁ ଅଜ୍ଞାତ ସ୍ଥାନରେ ରଖି ଚାଲିଛି ମାରାଥନ ଜେରା। ଏସ୍ଆଇ ପରୀକ୍ଷା କେଳେଙ୍କାରୀ। କଟକ କ୍ରାଇମବ୍ରାଞ୍ଚରୁ ବ୍ରହ୍ମପୁର ଗଲେ ଶଙ୍କର ପୃଷ୍ଟି ଓ ସହଯୋଗୀ। ବ୍ରହ୍ମପୁର କୋର୍ଟରେ କରାଗଲା ହାଜର। ଶଙ୍କର ସହଯୋଗୀ ସୁରେଶ ନାୟକକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସିଲିକନ୍ ଟେକ୍ ମାଲିକ ଲୁମ୍ବିନ ବିହାର ଗିରଫ। ପାଇଖାନା ଟାଙ୍କିରେ ପଡ଼ି ତିନି ଶିଶୁଙ୍କ ମୃତ୍ୟୁ। ମାମୁଁ ଘରକୁ ବୁଲି ଆସିଥିବା ବେଳେ ପାଇଖାନା ଟାଙ୍କିରେ ଗଳି ପଡ଼ିଲେ। ବଡ଼ମ୍ବା ଥାନା ରଗଡ଼ିପଡ଼ା ଗାଁରେ ଅଘଟଣ। ମୃତ ତିନି ଜଣଙ୍କ ଭିତରେ ଜଣେ ଝିଅ। ପଞ୍ଚୁକର ଦ୍ୱିତୀୟ ଦିନ ଶ୍ରୀମନ୍ଦିରରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାର ତଦାରଖ କଲେ ପୋଲିସ ଏଡିଜି। ଗତକାଲି ଠେଲାପେଲା ଘଟଣା ନେଇ ଆଇନ ମନ୍ତ୍ରୀ କହିଲେ, ଅଧିକ ଲୋକ ଆସୁଥିବାରୁ ଦର୍ଶନ ହେଉଛି ବିଳମ୍ବ। ଏବଂ ସମସ୍ୟା ଘେରରେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର। ପ୍ରଶାସନିକ ଅବହେଳା ପାଇଁ ଶ୍ରୀହୀନ ଦିଶୁଛି ମନ୍ଦିର। ଅଧା ପଡ଼ିଛି ପ୍ରକଳ୍ପ କାମ। ରଥ ଦାଣ୍ଡକୁ କବ୍ଜା କରି ରଖିଛନ୍ତି ଜବରଦଖଲକାରୀ। କ୍ଷୋଭ ପ୍ରକାଶ କଲେ ଶ୍ରଦ୍ଧାଳୁ। କେବେ ହେବ ତୁଳସୀ କ୍ଷେତ୍ରର ନବକଳେବର?